ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ, ସେପଟକୁ ଦେଖ।
ସନାତନ ଦାଦା, ସନାତନ ଦାଦା, ତମେ ଏ ଘରକୁ କେମିତି ଆସିଲ?
ଏଇ, ଭିତରକୁ ଆସ।
ଖବରଦାର ସନାତନ ସାହୁ, ସେଇଠି ରହିଯା। ଘର ଭିତରେ ପାଦ ରଖିବାକୁ ସାହସ କରିବୁନି। ଇଏ ଜଣେ କ୍ରିମିନାଲ ସାନ ଜେଜେ, ଇଏ ଆମ ଘର ଭିତରକୁ ଆସିବନି।
ସାବଧାନ, ସାବଧାନ ସନାତନ। ଏ ଜାଗାରେ ସନାତନ ସାହୁର ଅସଲ ରୂପ ବାହାର କଲେ ହେବନି। ତତେ ଥଣ୍ଡା ମୁଣ୍ଡରେ କାମ କରିବାକୁ ପଡ଼ିବ। ମନେ ରଖ, ଏ ଜାଗା ଡାକ୍ତର ବାବୁର ଘର, ଇଏ ତୋ ଗାଁ ନୁହଁ।
ଡାକ୍ତର ବାବୁ, ଏ ଲୋକଟା ପୁଣି କିଛି କ୍ଷତି କରିବା ପାଇଁ ଆସିଛି। ଆଗ ଥର ଆପଣ ମୋତେ ଅଟକେଇ ଦେଇଥିଲେ, ନହେଲେ ସେଇଦିନ ହିଁ ମୁଁ ଏ ପାପୀକୁ। ମା ଚାହେଁ ଏ ପାପୀ ଲୋକକୁ ଉଚିତ ଶାସ୍ତି ମିଳୁ, କିନ୍ତୁ ସବୁଥରକ ଇଏ ଖସି ଯାଇଛି। ଯିଏ ମୋ ପରିବାର ଲୋକର କ୍ଷତି କରିବାକୁ ଚେଷ୍ଟା କରିଛି, ସେଭଳିଆ ଲୋକକୁ ମୁଁ ନିଜେ ମୋ ନିଜ ହାତରେ ଦଣ୍ଡ ଦେବି।
ରହିଯା ପାର୍ବତୀ। ଛି, ତତେ ଟିକେ ଲାଜ ଲାଗୁନି? ଚୋରି ପୁଣି ତାପରେ ସିନା ଚୋରି।
ଶୈଳମା।
ଚୁପ୍ କର। ଆମ ଶିବର ଏତେ ବଡ଼ କ୍ଷତି କଲା ପରେ ପୁଣି ଆମ ଆଗରେ ସରଳ ସାଜିବାର ନାଟକ କରୁଛୁ। ତୋର ସବୁ ଚାଲ ଏବେ ଧରା ପଡ଼ିଯାଇଛି ପାର୍ବତୀ। ତମେ ସମସ୍ତେ କହୁଥିଲ ନା ମୁଁ ୟାକୁ ମିଛରେ ଦୋଷ ଦଉଛି? ମିଛ ମୁଁ କହୁନି, ମିଛ ପାର୍ବତୀ କହୁଛି। ଆଉ ତାର ପ୍ରମାଣ ହଉଛି ଏ ଲୋକ। ଏ ଝିଅ କେତେ ନୀଚ, କେତେ ଛୋଟ, ଆଉ ନିଜ ସ୍ୱାର୍ଥ ପୂରଣ ପାଇଁ ଇଏ କେତେ ତଳକୁ ଖସି ଯାଇପାରେ, ସେ କଥା ଆମକୁ ଏ ଲୋକ କହିବ। ସନାତନ, ଭିତରକୁ ଆସ।
ଇଏ ତ ସେଇ କଣ୍ଠ, ସେଇ ସ୍ୱର। ଏଇ ମ୍ୟାଡ଼ାମ ତ ମୋ ସହ ଫୋନରେ କଥା ହେଇଥିଲେ। ତାହେଲେ ଇଏ ହିଁ ମୋତେ ଥାନାରୁ ବାହାର କରିଛନ୍ତି।
ଏଇ, କଣ ହେଲା? ଶୁଣି ପାରୁନୁ? କହିଲି ପରା ଭିତରକୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।